ନମସ୍କାର, ମୁଁ ମିକ୍ସ ଡିପ୍ ରଶ୍ମି ଅଂଶ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ରଶ୍ମି। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ଆନ୍ଧ୍ରା ଷ୍ଟାଇଲ୍ ଡାଲି। ତ ଆପଣମାନଙ୍କୁ ଯଦି ଏହି ରେସିପି ଭଲ ଲାଗେ ତ ଲାଇକ୍, ସବସ୍କ୍ରାଇବ୍ ଆଉ କମେଣ୍ଟ କରିବେ। ତ ମୁଁ କିଛି ହରଡ଼ ଡାଲି ନେଇଛି ପ୍ରେସରରେ। ଟମାଟୋ 2ଟା, କଞ୍ଚା ଲଙ୍କା। ପ୍ରେସରରେ ଆମେ କଞ୍ଚା ଲଙ୍କା ପକାଇ ଦେଇଛେ, ଟମାଟୋ 2ଟା କାଟିକି ପକାଇ ଦେଇଛେ। ତାପରେ ତେନ୍ତୁଳି ଦେଇଛେ, ରିଫାଇନ୍ ଅଏଲ୍, ତାପରେ ପାଣି ଦେଇକି ପ୍ରେସରରେ ଟିକେ ହଳଦୀ ଦେଇଦେବା। ପାଣି ଦେଇକି ପ୍ରେସରରେ ବସାଇଦେବା 4-5ଟା ସିଟି ହେବା ପର୍ଯ୍ୟନ୍ତ। ତାପରେ କାଢ଼ିକି ସିଟି ଦେଇ ସାରିଲା ପରେ ଏଥିରେ ଲୁଣ ପକାଇବା। ଲୁଣ, ଟମାଟୋ, କଞ୍ଚା ଲଙ୍କା, ଡାଲିକି ଭଲ ଭାବରେ ଏମିତି ଘାଣ୍ଟିକି ମିକ୍ସ କରିଦେବା। ମିକ୍ସ ହେଇଗଲା। ତାପରେ ଆମେ ଫୁଟଣ ଫୁଟାଇବା। ତ କଡ଼େଇରେ ତେଲ ଗରମ କରିଦେବା। ସୋରିଷ ଫୁଟଣ ପକାଇବା। ପିଆଜ ରସୁଣ ପକାଇବା। ପିଆଜ କଟା, ରସୁଣ ଛେଚା ହେଇଥିବ ଯେଉଁ, ତାକୁ ପକାଇ ଦେଇକି ଭାଜିବା। ଶୁଖିଲା ଲଙ୍କା ପକାଇକି ଭାଜିବା। ତାପରେ ଭୃସଙ୍ଗ ପତ୍ର ପକାଇକି ଭାଜିବା। କିନ୍ତୁ ଭଲ ଭାବରେ ଭାଜି ହେଇଗଲାଣି। ତ ଆମେ ସେ ତାକୁ ଆଣିକି ସେ ପ୍ରେସରରେ ଥିବା ଡାଲି ଦେହରେ ପକାଇଦେବା। ପକାଇ କିଛି ସମୟ ଘୋଡ଼େଇ ଦେବା, ତା ବାମ୍ଫଟା ଯେମିତି ତା ଭିତରେ ରହିବ। ଆମର ଏବେ ପ୍ରସ୍ତୁତ ହେଇଗଲା ଆନ୍ଧ୍ର ଷ୍ଟାଇଲ୍ ଡାଲି। ଆନ୍ଧ୍ରର ଡାଲିକୁ ପପୁ କୁହନ୍ତି।